ଦେଖ, ନହେଲେ ଏକ୍ଜାମ୍ରେ ବହୁତ ହଇରାଣରେ ପଡ଼ିବ, କାରଣ ଏଇ ବର୍ଷ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନରୁ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଥିବ। ତ ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା କାହାକୁ କୁହାଯାଏ? ଏହା ଆଲୋକ ପ୍ରକ୍ରିୟା ପରେ ପରେ ହିଁ ଷ୍ଟାର୍ଟ ହେଇଯାଏ ଅନ୍ଧକାର ପ୍ରକ୍ରିୟା। ଏମିତି ନୁହେଁ କି ଅନ୍ଧକାର ମାନେ କେବଳ ରାତିରେ ହେଉଥିବ, ତାହା ନୁହେଁ। ଆଲୋକ ପ୍ରକ୍ରିୟା ଆମର ଯେତେବେଳେ ଶେଷ ହେଉଛି, ତାପରେ ହିଁ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଅଙ୍ଗାରକାମ୍ଳର ସ୍ତମ୍ଭ ଦେଇକି ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୁଏ ଏବଂ ଷ୍ଟ୍ରୋମା ରସରେ 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଆଲୋକ ଶୋଷଣ ଶକ୍ତି ବ୍ୟବହାର କରି ଏନଜାଇମ୍ ମାଧ୍ୟମରେ ବିବନ୍ଧିତ କରିଥାଏ। ଫଳରେ ଜୈବିକ ପ୍ରକ୍ରିୟାରେ 3 କାର୍ବନଯୁକ୍ତ ଶର୍କରା ଗ୍ରାହକ ଅଣୁକୁ ଆମେ କ'ଣ କହିବା ନା ରୁବିସ୍କୋ ବୋଲି କହିବା, ସରି, RuBP ବୋଲି କହିବା। ଏଣ୍ଡ ତାର ଯେଉଁ ଏନଜାଇମ୍ଟା ଅଛି, ତାକୁ ଆମେ ରୁବିସ୍କୋ ବୋଲି କହିବା। ଏଣ୍ଡ ମୋତେ ଆପଣମାନେ କହିବେ କି RuBPର ଫୁଲ୍ ଫର୍ମ କ'ଣ ଏଣ୍ଡ ରୁବିସ୍କୋର ଫୁଲ୍ ଫର୍ମ କ'ଣ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ତାପରେ ରୁବିସ୍କୋ ମାନେ କ'ଣ ନା 3 କାର୍ବନଯୁକ୍ତ ଶର୍କରା ଅଣୁ ଚକ୍ରାକାରରେ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଓ RuBPରେ ପରିଣତ କରନ୍ତି। ତାପରେ କ'ଣ ହୁଏ ନା, ୟାକୁ କ'ଣ ପାଇଁ ଆମେ ମେଲଭିନ୍ କେଲଭିନ୍ ସାଇକେଲ ବୋଲି କହିବା? କାରଣ କି ନା ମେଲଭିନ୍ କେଲଭିନ୍ ନାମରେ ଜଣେ ସାଇଣ୍ଟିଷ୍ଟ, ଯିଏକି ଏଇ ଚକ୍ରଟାକୁ ବାହାର କରିଥିଲେ, ମାନେ ଚକ୍ରଟା ହେଉଛି ଏଇ ଚକ୍ରକୁ ସେ ବାହାର କରିଥିଲେ ଅନ୍ଧକାର ପ୍ରକ୍ରିୟାରେ। ଏଠି ଦେଖିପାରିବେ, ପ୍ରଥମେ କି ଆମ ପାଖରେ ଅଛି ଦୁଇଟି 3 କାର୍ବନଯୁକ୍ତ ଶର୍କରା। ସେଇଟା କ'ଣ ହେଇଯାଉଛି? ଗ୍ଲୁକୋଜ ସଂଶ୍ଳେଷଣ ହେଇକି ସିଏ ଗ୍ଲୁକୋଜ ଅଣୁରୁ ଛଅଟା ଗ୍ଲୁକୋଜ ଅଣୁକୁ ବାହାର କରିଦେଉଛି। ପୁଣି ଗ୍ରାହକ ଅଣୁ ପରେ ପରେ ସେ ହେଇଯାଉଛି ଆମର ଛଅଟା 5 କାର୍ବନଯୁକ୍ତ RuBP ଆସୁଛି। ତାପରେ ଗ୍ରାହକ ଅଣୁ ଆସିଛି, ସେଠି ପୁଣି RuBP ର ଏନଜାଇମ୍, ଯିଏକି ରୁବିସ୍କୋ ଏନଜାଇମ୍ ଆସିକି CO2କୁ ବିବନ୍ଧନ କରିବା ସହିତ ATP ପ୍ଲସ୍ NADPH, ଯେଉଁଟାକି ଆମେ ଆଲୋକ ପ୍ରକ୍ରିୟାରୁ ପାଇଥିଲେ, ତାକୁ ୟୁଜ୍ କରିକି ସେ ପୁଣି ଥରେ ଦୁଇଟି 3 କାର୍ବନଯୁକ୍ତ ଶର୍କରା ଅଣୁରେ ପରିଣତ ହେଇପାରୁଛି। ବୁଝିପାରିଲ? ତାକୁ ଏଇଠି ହିଁ ଦେଖିଦେବା ଆଉ ଟିକେ ନା, ପ୍ରଥମ ପର୍ଯ୍ୟାୟରେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ପ୍ରସ୍ତୁତ କରିଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା କ୍ଲୋରୋଫିଲ୍ ଆଲୋକ ମାନେ ଅଣୁଗୁଡ଼ିକର ସମଷ୍ଟିରେ ଆଲୋକ ଶକ୍ତିରୁ ପ୍ରସ୍ତୁତ କରିଥାଏ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହ CO2 ବିବନ୍ଧନ ହୁଏ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ହୁଏ। ତାପରେ ପରେ ଥାଇଲାକଏଡ଼ର ପୁଣି ଥରେ ଗ୍ରାହକ ଅଣୁର ସୃଷ୍ଟି ହେଇଯାଏ। ବୁଝିପାରିଲ ନା?